ପୁଣି ଗଜରାଜଙ୍କ ଜୀବନ ନେଲା ଲୌହ ଦାନବ। ବନ୍ଧମୁଣ୍ଡା କେବିନ ନିକଟରେ 23 ଟିକିଆ ହାତୀପଲ ଉପରେ ଚଢ଼ିଗଲା ମାଲବାହୀ ଟ୍ରେନ୍। ଗୋଟିଏ ଛୁଆର ମୃତ୍ୟୁ, ଅନ୍ୟ ଦୁଇ ଗୁରୁତର। ଦୁଇ ଲୋକୋ ପାଇଲଟ ଅଟକ। ପ୍ରତିବାଦରେ ଅଫିସ ଆଗରେ ଅନ୍ୟ ଲୋକୋ ପାଇଲଟଙ୍କର ଧାରଣା। ରେଳବାଇକୁ ପୂର୍ବରୁ ସଚେତ କରିଥିଲା ବନ ବିଭାଗ। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା। ବିପୁଳ ପରିମାଣର ଗହଣା ଓ ରୂପା ସାମଗ୍ରୀ ସିଜ୍। ସମ୍ବଲପୁର ଝୁରିପଡ଼ା ନିକଟରୁ 1.5 କୋଟି ଟଙ୍କାର ରୂପା ଜବତ କଲା ଜିଏସ୍ଟି ବିଭାଗ। ରେଙ୍ଗାଳି ବାଟ ଦେଇ କାରରେ ହେଉଥିଲା ଚାଲାଣ। ମହାରାଷ୍ଟ୍ରରୁ ଆସିଥିବା ଅଧିକାରୀଙ୍କ ସୂଚନା। 3 ଜଣଙ୍କୁ ଅଟକ ରଖି ଚାଲିଛି ଖୋଳତାଡ଼। ଆପାର୍ଟମେଣ୍ଟରୁ ଡେଇଁ ଜୀବନ ହାରିଲେ ଯୁବ ଇଞ୍ଜିନିୟର। ଖାରବେଳନଗର ଚନ୍ଦ୍ରମା କମ୍ପ୍ଲେକ୍ସର 8 ମହଲା ଉପରୁ ଡେଇଁ ରୋନିତ ଜେନାଙ୍କର ମୃତ୍ୟୁ। ସିସିଟିଭିରେ କଏଦ ହେଲା ଭିଡିଓ। ପ୍ରେମଜନିତ କାରଣକୁ ନେଇ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କ ଅଭିଯୋଗ। ବ୍ରହ୍ମପୁରର ଜଣେ ଯୁବତୀଙ୍କୁ ଭଲ ପାଉଥିଲେ ରୋନିତ। ମାତିଛନ୍ତି ସାଇବର ଲୁଟେରା। 9 ମାସରେ ଲୁଟି ନେଲେଣି 100 କୋଟିରୁ ଅଧିକ ଟଙ୍କା। କାଳିଆଠାରୁ ସୁଭଦ୍ରା ଯାଏ ସବୁ ଯୋଜନାର ଅର୍ଥ ଲୁଟ୍। ସାଇବର ଥାନାର ଦ୍ୱାରସ୍ଥ ହେଲେ ନୟାଗଡ଼ର ହିତାଧିକାରୀ। ସେପଟେ ଫୋନ୍ ଚୋରି ପରେ ଫୋନ୍ ପେରେ 1 ଲକ୍ଷରୁ ଅଧିକ ଟଙ୍କା ଉଠାଇ ନେଲା ଚୋର। ଆକାଉଣ୍ଟ ଫ୍ରିଜ୍ କରି ତଦନ୍ତ ଜାରି। ମାଫିଆଙ୍କ ଦବଙ୍ଗଗିରି। ମଦ ବିକ୍ରି ବନ୍ଦ କରିବାକୁ ଯାଇଥିବା ବେଳେ କନେଷ୍ଟବଲକୁ ସଂଘବଦ୍ଧ ଆକ୍ରମଣ। ନିୟମକୁ ବେଖାତିର କରି ଭସାଣ ଦିନ ବ୍ରହ୍ମପୁର ଟେଲିଫୋନ ଭବନ କଲୋନୀରେ ଚାଲିଥିଲା କାରବାର। ଜଣଙ୍କୁ ଗିରଫ କରି ପୋଲିସର ତଦନ୍ତ। ସହରରେ ଅନ୍ୟ 7 ଦୋକାନକୁ 50,000 ଫାଇନ୍ ସହିତ କାରଣ ଦର୍ଶାଅ ନୋଟିସ୍। କାର୍ତ୍ତିକ ବ୍ରତ ଓ ଗଜଲକ୍ଷ୍ମୀ ପୂଜା ନେଇ ଦୂର ହେଲା ଦ୍ୱନ୍ଦ୍ୱ। ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଆସନ୍ତାକାଲି ପୂଜା ପାଇବେ ଧନଦାତ୍ରୀ। ଗୁରୁବାର ଦିନ ବ୍ରତ ପାଳିବେ କୁମାରୀ। ଶୁକ୍ରବାରଠାରୁ ଆରମ୍ଭ ହେବ ମହାକାର୍ତ୍ତିକ, ସ୍ପଷ୍ଟ କଲେ ପୁରୀ ପଞ୍ଜିକାର। ପାଞ୍ଜିରେ ଭିନ୍ନ ଭିନ୍ନ ତାରିଖ ଥିବାରୁ ବ୍ରତ ପାଳନ ନେଇ ଦ୍ୱନ୍ଦ୍ୱରେ ଥିଲେ ହବିଷ୍ୟାଳି। କଟକ ବାଲିଯାତ୍ରା ପାଇଁ ଆରମ୍ଭ ହେଲା ପ୍ଲଟ୍ ପଞ୍ଜୀକରଣ। 10ଟି ଟିମ୍ ଗଠନ କରି ବାରବାଟୀ ପ୍ୟାଲେସ୍ରେ ଚାଲିବ ପ୍ରକ୍ରିୟା। ଅନଲାଇନ୍ ଜରିଆରେ 5000 ଟଙ୍କା ଦେଇ 25 ଯାଏଁ ପଞ୍ଜୀକୃତ କରିବେ ବ୍ୟବସାୟୀ। 29ରୁ ଆରମ୍ଭ ହେବ ନିଲାମୀ। ନଭେମ୍ବର 15ରୁ 22 ଯାଏଁ ଯାତ୍ରା। ମହାନଦୀ ଉପର ଓ ତଳ ପଡ଼ିଆରେ ଉତ୍ସବ। ଟ୍ୱିନ୍ ସିଟିରେ ସରିଲା ମାଙ୍କ ଭସାଣି। ରାତି ତମାମ ଚାଲିଲା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ 120 ମୂର୍ତ୍ତି ଓ କଟକରେ 175 ପ୍ରତିମାଙ୍କ ବିସର୍ଜନ। ଅସ୍ଥାୟୀ ପୋଖରୀରୁ ଛାଣି ଡମ୍ପିଂ ୟାର୍ଡ ଯିବ ବର୍ଜ୍ୟ। ପାଣି ପ୍ରଦୂଷଣକୁ ଅନୁଧ୍ୟାନ ପରେ ପରବର୍ତ୍ତୀ ପଦକ୍ଷେପ। ସେପଟେ ବାଲେଶ୍ୱରରେ ଭସାଣ ବେଳେ ଗଣ୍ଡଗୋଳ, 3 ଆହତ।